ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆଜି ଲଗାତାର ଚତୁର୍ଥ ଦିନ ପାଇଁ ବୁଲଡୋଜର ଚାଲିଛି। ଉମେଶ ପାଲ ହତ୍ୟାକାଣ୍ଡ ଘଟଣା ପରେ ଆକ୍ସନ ମୋଡ୍ରେ ଏବେ ରହିଛି ୟୁପି ପୋଲିସ। ହତ୍ୟାକାଣ୍ଡ ସହ ଜଡ଼ିତ ତଥା ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦଙ୍କ ସମ୍ପର୍କୀୟଙ୍କ ଘରକୁ ଆଜି ବୁଲଡୋଜର ଚଳାଯାଇ ଭଙ୍ଗାଯାଇଛି। ଉତ୍ତରପ୍ରଦେଶରେ ବୁଲଡୋଜର ଚାଲିବା ଖବର ସାଧାରଣ ହୋଇଥିବା ବେଳେ ଏବେ ରାଜସ୍ଥାନ ଉଦୟପୁରରେ ଚାଲିଲା ବୁଲଡୋଜର। ଉଦୟପୁରର ଅଜମେରରେ ଏସ୍ଓଜି ଓ ଆଡିସନାଲ ଏସ୍ପି ଦିବ୍ୟା ମିତ୍ତଲଙ୍କ ରିସୋର୍ଟ ଉପରେ ବୁଲଡୋଜର ଦ୍ୱାରା କାର୍ଯ୍ୟାନୁଷ୍ଠାନ ହୋଇଛି। ଫାର୍ମର କାଗଜପତ୍ର କରି ରିସୋର୍ଟ ନିର୍ମାଣ କରିବା ନେଇ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଷ୍ଟ ବଜେଟ୍ ଉପରେ ଆଉ ଏକ ୱେବିନାର ମାଧ୍ୟମରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ୱେବିନାରକୁ ସମ୍ବୋଧିତ କରିବା ଅବସରରେ 2023-24 ଆର୍ଥିକ ବର୍ଷ ବଜେଟକୁ ପ୍ରଶଂସା କରିଛନ୍ତି। ସେହିପରି ଯେଉଁ ଲକ୍ଷ୍ୟ ବଜେଟରେ ରଖାଯାଇଥିଲା, ତାକୁ ପ୍ରାପ୍ତ କରିବା ପାଇଁ ୱେବିନାର ଗୁଡ଼ିକ ବଡ଼ ସହଯୋଗ କରୁଥିବା ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଉପରେ ଆଲୋଚନା କରିଛନ୍ତି। ସେହିପରି କିପରି ଦୀର୍ଘମିଆଦୀ ଯୋଜନା ଏ କ୍ଷେତ୍ରର ବିକାଶ ପାଇଁ ନିର୍ମାଣ କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ରାଜଧାନୀ ଦିଲ୍ଲୀରେ ଆଜି ରାଇସିନା ଡାଇଲଗ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଓ ଭାରତର ବୈଦେଶିକ ମନ୍ତ୍ରୀ ଯୋଗ ଦେଇଛନ୍ତି। ଏହି ଅବସରରେ ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀ କହିଛନ୍ତି, ହିନ୍ଦ ପ୍ରଶାନ୍ତ ମହାସାଗରରେ ଭାରତ ବିନା ପୁନଃଗଠନର କୌଣସି କାମ ସମ୍ଭବ ନୁହେଁ। ସେହିପରି ବୈଠକରେ ଆମେରିକା ବୈଦେଶିକ ମନ୍ତ୍ରୀ ୟୁକ୍ରେନରେ ଚାଲିଥିବା ପରିସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ସେହିପରି ଏହାଦ୍ୱାରା ଦୁନିଆର ବିଭିନ୍ନ ଦେଶକୁ ଭୁଲ ସନ୍ଦେଶ ଯାଉଥିବା ସେ କହିଛନ୍ତି। ନାଗାଲାଣ୍ଡ, ତ୍ରିପୁରାରେ ବିଜେପିକୁ ସଫଳତା ମିଳିବା ପରେ ଆସାମରେ ବିଜୟର ସେଲିବ୍ରେସନ ହୋଇଛି। ବିଜେପିର ବିଜୟକୁ ନେଇ ଉତ୍ତର ରଖିଛନ୍ତି ବିଜେପି ବିଧାୟକ। ସେହିପରି ଉତ୍ତର ପୂର୍ବାଞ୍ଚଳର ଲୋକମାନେ ମୋଦିଜୀଙ୍କୁ ନିର୍ବାଚନ ଫଳାଫଳ ମାଧ୍ୟମରେ ଉପହାର ପ୍ରଦାନ କରିଥିବା କହିଛନ୍ତି ବିଜେପି ବିଧାୟକ। ସେହିପରି ଗତକାଲି ମହାରାଷ୍ଟ୍ର କସବାପେଠ ଆସନରେ କଂଗ୍ରେସର ବିଜୟ ହୋଇଛି। ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ରବୀନ୍ଦ୍ର ଧାଙ୍ଗେକର ବିଜୟ ଲାଭ କରିଛନ୍ତି। ଏହି ଅବସରରେ ଖୁସି ମନାଇଛନ୍ତି କଂଗ୍ରେସ କର୍ମୀ। ସେହିପରି ବିଜୟ କାରଣରୁ କଂଗ୍ରେସ କର୍ମୀଙ୍କ ମଧ୍ୟରେ ପୁଣି ଥରେ ଆତ୍ମବିଶ୍ୱାସ ଫେରିଥିବା କହିଛନ୍ତି କର୍ମୀ। ଉତ୍ତରପ୍ରଦେଶ ଗାଜିଆବାଦରେ ପୋଲିସକୁ ସଫଳତା। ଲୁନି ପୋଲିସ 5 ଜଣ କୁଖ୍ୟାତ ଲୁଟେରାଙ୍କୁ ଗିରଫ କରିଛି। ସେହିପରି ଅପରାଧୀମାନଙ୍କଠାରୁ ଅନେକ ମାରଣାସ୍ତ୍ର, ଟଙ୍କା ଜବତ ହୋଇଥିବା ନେଇ ଡିସିପି ରବିକୁମାର ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶ ନୋଏଡା ସେକ୍ଟର 137ରେ ରାଜ୍ୟର ପ୍ରଥମ ମେଟ୍ରୋ କୋଚ୍ ରେଷ୍ଟୁରାଣ୍ଟ ଖୋଲିବାକୁ ଯାଉଛି। ତେବେ ଲୋକମାନେ ଏହି ରେଷ୍ଟୁରାଣ୍ଟରେ ଖାଇବା ପିଇବା ସହ ସବୁ ପ୍ରକାର ସୁବିଧା ପାଇପାରିବେ। ସାମାଜିକ ଗଣମାଧ୍ୟମରେ ଏହାର ଏକ ଭିଡିଓ ଏବେ ଭାଇରାଲ ହୋଇଛି। ହୋଲି ପୂର୍ବରୁ ଅଯୋଧ୍ୟାରେ ଜମିଲାଣି ରଙ୍ଗ ପର୍ବର ମାହୋଲ। ତେବେ ଅଯୋଧ୍ୟାରେ କିପରି ସାମ୍ପ୍ରଦାୟିକ ସମନ୍ୱୟ କଥା ଶାନ୍ତି ସବୁବେଳେ ରହିବ, ସେ ନେଇ ମନ୍ଦିରରେ ପ୍ରାର୍ଥନା ମଧ୍ୟ କରାଯାଇଛି। ସେହିପରି ଏହି ଅବସରରେ ରଙ୍ଗ ଲଗାଇ ଖୁସି ମନାଇଛନ୍ତି ଅଯୋଧ୍ୟା ବାସିନ୍ଦା। ଏନ୍ସିପି ତରଫରୁ ଆୟୋଜିତ ଏକ ରାତ୍ରି ଭୋଜନକୁ ନେଇ ମହାରାଷ୍ଟ୍ର ରାଜନୀତି ସରଗରମ। ତେବେ ଏହି ରାତ୍ରି ଭୋଜନ ପାଇଁ ମହାବିକାଶ ଅଘାଡ଼ି ମେଣ୍ଟର ସମସ୍ତ ଦଳର ବିଧାୟକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମହାରାଷ୍ଟ୍ରର ରାଜନୀତିରେ ଏମଭିଏ ମେଣ୍ଟର ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଏକ ବୈଠକରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ଏ ବୈଠକରେ ଉଦ୍ଧବ ଠାକରେ, ଶରଦ ପାୱାର, ନାନା ପାଟୋଲେ ଏବଂ ପ୍ରମୁଖ ନେତୃତ୍ୱ ମଧ୍ୟ ଯୋଗ ଦେଇଥିଲେ। ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସର ପ୍ରତିବାଦ। ଦର ବଢ଼ିଥିବା ଯୋଗୁଁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାସହ ମହାରାଷ୍ଟ୍ର ଔରଙ୍ଗାବାଦରେ କଂଗ୍ରେସ କର୍ମୀମାନେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ପ୍ରତିବାଦ ଜଣାଇଛନ୍ତି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସ କର୍ମୀ ନାରାବାଜି କରିଛନ୍ତି। ଉତ୍ତରପ୍ରଦେଶର ବହୁଚର୍ଚ୍ଚିତ ହାଥରସ ଗଣଦୁଷ୍କର୍ମ ହତ୍ୟା ମାମଲାରେ ତିନି ଅଭିଯୁକ୍ତ ଆଜି ଆଲିଗଡ଼ ଜେଲରୁ ବାହାରିଛନ୍ତି। ଗତକାଲି ଚାରି ଜଣଙ୍କୁ ଉତ୍ତରପ୍ରଦେଶ ଏସ୍ସି ଏସ୍ଟି ଅଦାଲତ ଦୋଷମୁକ୍ତ କରିଥିଲେ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ସିଂଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଜି-20 ବୈଠକ ପୂର୍ବରୁ ଭାରତ ସହ ସମ୍ପର୍କ ନେଇ ମୁହଁ ଖୋଲିଲେ ଚୀନ ବିଦେଶ ମନ୍ତ୍ରୀ କିନ୍ ଗାଙ୍ଗ। ଭାରତ ସହ ସୁସମ୍ପର୍କ ସ୍ଥାପନ ଉପରେ ଗୁରୁତ୍ୱ ଦେଇଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ। ଦିଲ୍ଲୀରେ ଆୟୋଜିତ ଜି-20 ବୈଦେଶିକ ମନ୍ତ୍ରୀଙ୍କ ବୈଠକ ପୂର୍ବରୁ ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଥିଲେ ଚୀନ ବିଦେଶ ମନ୍ତ୍ରୀ କିନ୍ ଗାଙ୍ଗ। ଏହି ବୈଠକରେ ଦୁଇ ବିଦେଶ ମନ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସହ ସୀମା ବିବାଦ ଉପରେ ଆଲୋଚନା ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜୟଶଙ୍କର। ସେପଟେ ଚୀନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଉଭୟ ଦେଶରେ 100 କୋଟିରୁ ଅଧିକ ଜନସଂଖ୍ୟା ବସବାସ କରନ୍ତି। ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ ଦୃଢ଼ ସମ୍ପର୍କ ସ୍ଥାପନ ହେଲେ ଜନତାଙ୍କ ପାଇଁ ଏହା ଫଳପ୍ରଦ ହେବ ବୋଲି ସେ କହିଛନ୍ତି। ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ସେନା, ବଢ଼ିଲା ଭାରତୀୟ ଯବାନଙ୍କ ଶକ୍ତି। ଭାରତୀୟ ସାମରିକ ଶକ୍ତିକୁ ବଢ଼ାଇଛି ଜେଟ୍ ପ୍ୟାକ୍। ବିମାନ ବିନା ଯବାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯିବ ଏହି ଜେଟ୍ ପ୍ୟାକ୍। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହାକୁ ସତ କରି ଦେଖାଇଛି ବିଜ୍ଞାନ ବୈଷୟିକ ଜ୍ଞାନକୌଶଳ, ଯାହା ଭାରତୀୟ ସେନା ପାଇଁ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବାକୁ ଯାଉଛି।
ବୈଷୟିକ ଜ୍ଞାନକୌଶଳରେ ପ୍ରସ୍ତୁତ ଏହି ସ୍ୱତନ୍ତ୍ର ଜ୍ୟାକେଟ୍ ପିନ୍ଧି ଆକାଶରେ ଉଡ଼ି ବୁଲୁଛନ୍ତି ଭାରତୀୟ ଯବାନ। ନିକଟରେ ଆଗ୍ରାରେ ଏହାର ଟ୍ରାଏଲ୍ ରନ୍ କରାଯାଇଛି। ଆଗ୍ରାର ଏୟାରବୋର୍ନ ଟ୍ରେନିଂ ସ୍କୁଲରେ ଏହି ଜ୍ୟାକେଟ୍ ପିନ୍ଧି କଳାକୌଶଳ ପ୍ରଦର୍ଶନ କରିଛନ୍ତି ଯବାନ। ଏଥିରେ ସେମାନଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ଇଣ୍ଡିଆନ୍ ଏରୋସ୍ପେସ୍ ଡିଫେନ୍ସ ନ୍ୟୁଜ୍ ପକ୍ଷରୁ ଏହାକୁ ନେଇ କିଛି ଭିଡିଓ ପୋଷ୍ଟ କରାଯାଇଛି। ଆନ୍ଦୋଳନ ଦେବା ଧମକକୁ ନେଇ ସୁପ୍ରିମକୋର୍ଟ ବାର ଆସୋସିଏସନ ସଭାପତିଙ୍କ ଉପରେ କ୍ଷୋଭ ପ୍ରକାଶ କଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଏହାପରେ କିଛି ସମୟ ପାଇଁ ମାହୋଲ ଗମ୍ଭୀର ହୋଇଯାଇଥିଲା। ସୁପ୍ରିମକୋର୍ଟର ଆଇନଜୀବୀଙ୍କ ଚାମ୍ବର ବ୍ଲକ ନିର୍ମାଣ ପାଇଁ ଆବଣ୍ଟନ ଦାବି ସମ୍ପର୍କିତ ପିଟିସନ ଶୁଣାଣି ଲାଗି ତାଲିକାଭୁକ୍ତ କରିବାକୁ ନେଇ ଏସ୍ସିବିଏ ସଭାପତିଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି ସିଜେଆଇ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ସୁପ୍ରିମକୋର୍ଟ ବାର ଆସୋସିଏସନ ସଭାପତି ବରିଷ୍ଠ ଆଇନଜୀବୀ ବିକାଶ ସିଂଙ୍କ ମଧ୍ୟରେ ଉଚ୍ଚବାଚ ହୋଇଛି।